ଆହାର କେନ୍ଦ୍ରକୁ ମିଳିଲା ଆଇଏସଓ ମାନ୍ୟତା। ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ଥିବା 158ଟି ଆହାର କେନ୍ଦ୍ର ଓ 34ଟି ରୋଷେଇଶାଳାକୁ ମିଳିଛି ଆଇଏସଓ ପ୍ରମାଣପତ୍ର। ଏଥିପାଇଁ ସହରାଞ୍ଚଳ ବିକାଶ ବିଭାଗ, ଜିଲ୍ଲାପାଳ ଓ ସହଯୋଗର ହାତ ବଢ଼ାଇଥିବା ଶିଳ୍ପମାନଙ୍କୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆହାର ଯୋଜନାରେ ସହରାଞ୍ଚଳର ଗରିବ ଲୋକମାନଙ୍କୁ ଶସ୍ତାରେ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି ସରକାର। ଆହାର କେନ୍ଦ୍ରରେ ମାତ୍ର 5 ଟଙ୍କା ଦେଇ ଲୋକମାନେ ପେଟପୂରା ଖାଇପାରୁଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ବର୍ତ୍ତମାନ ଖୁସିର କଥା କି ଆମ ରାଜ୍ୟରେ ସମସ୍ତ ଆହାର କେନ୍ଦ୍ର ଖୁବ୍ ଭଲ ଭାବରେ ଚାଲିଛି ଏବଂ ଜନସାଧାରଣଙ୍କ ସହିତ ଆମେ ଆଲୋଚନା କରିକି ବି ଯେତିକି ବୁଝିଛୁ କି ସେମାନେ ତାଙ୍କର ସନ୍ତୋଷ ପ୍ରକାଶ କରିଛନ୍ତି ଆହାର କେନ୍ଦ୍ରକୁ ନେଇକି। ଏବଂ ତାଠୁ ଅଧିକ ଖୁସିର କଥା କି ଆଇଏସଓ ସାର୍ଟିଫିକେଟ୍ ମଧ୍ୟ ଆମେ ପାଇଛୁ 158 ଗୋଟି ଆହାର କେନ୍ଦ୍ରଠୁ। 100 ଆଗରୁ ପାରାଦ୍ୱୀପରେ ଥିଲା, ଅନ୍ୟ ଜାଗାରେ ଥିଲା, ବର୍ତ୍ତମାନ ସବୁ ଜାଗାରେ ଆଇଏସଓ ସାର୍ଟିଫିକେଟ୍ ଅଛି। ତେଣୁକରି ଗୁଣବତ୍ତା ଦୃଷ୍ଟିରୁ ଖାଦ୍ୟର ଖାଇବା ଜିନିଷର କ୍ୱାଲିଟି, ଯେଉଁଠି ଖାଇବାକୁ ଦିଆଯାଉଛି ସେଣ୍ଟର, ସେ ସେଣ୍ଟରର ସ୍ୱଚ୍ଛତା, ସବୁ ଦୃଷ୍ଟିକୋଣରୁ ଏ ଆଇଏସଓ ସାର୍ଟିଫିକେଟ୍ ଆହାର କେନ୍ଦ୍ରମାନଙ୍କୁ ମିଳିଛି, 158 ଗୋଟି ଆହାର କେନ୍ଦ୍ରକୁ।